ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏହା ମାଧ୍ୟମରେ ମହିଳା ଓ ଟ୍ରାନ୍ସଜେଣ୍ଡରକୁ ମିଳିବ 50% ରିହାତି। ସେହିଭଳି ଭାବରେ ଛାତ୍ର, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କୁ ବି ମିଳିବ 50% ରିହାତି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗତକାଲି ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବିଭାଗର ମୋଟ ଆଠଟି ଯୋଜନାକୁ ମିଳିଛି ମଞ୍ଜୁରୀ। ଲୋକସେବା ଭବନରେ ଆୟୋଜିତ ଇଏ ଯେଉଁ ବୈଠକ ରହିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇଏ ବୈଠକରେ ତମାମ ଯେଉଁ ଯୋଜନା ରହିଛି ତାକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଯଦି ଦେଖିବାକୁ ଯିବା, ଇଏ ଯେଉଁ ଆଠଟି ଯୋଜନା ରହିଛି ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଭାବେ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଲୋକପ୍ରିୟ ବା ଲୋକାଭିମୁଖୀ ହେବାର ମଧ୍ୟ ଆଶା ରହିଛି, ସେ ହେଉଛି ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଏହା ମାଧ୍ୟମରେ ମହିଳା ଓ ଟ୍ରାନ୍ସଜେଣ୍ଡରକୁ 50% ରିହାତି ମିଳିବା ସହିତ ଛାତ୍ର, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କୁ ବି ବସ୍ ଯାତ୍ରାରେ 50% ରିହାତି ମିଳିବ। ରାଜ୍ୟ ସରକାର ବିପର୍ଯ୍ୟୟ ପ୍ରତିରୋଧକ ସଡ଼କ ନାଁରେ ବି ଏକ ଯୋଜନା ଆଣିଛନ୍ତି। ଇଏ ନୂତନ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ମଧ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏଥିରେ 1000 କୋଟି ଟଙ୍କାର ବ୍ୟୟରେ ପ୍ରାୟ 500 କିଲୋମିଟର ନୂତନ ରାସ୍ତା ନିର୍ମାଣ କରାଯିବା ନେଇ ସୂଚନା ମିଳିଛି। ସେହିଭଳି ଭାବେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ସାର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆନୁଷଙ୍ଗିକ ସେବା ବୃଦ୍ଧି ପାଇଁ ନିର୍ମଳ Strengthening Ancillary Services at Public Health Facilities ଏ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେହିଭଳି ଏହି ଯୋଜନାକୁ 5 ବର୍ଷ ଯାଏଁ ଜାରି ରଖିବାକୁ ଅନୁମୋଦନ ମିଳିଛି। ପ୍ରାଣୀଧନ ଚିକିତ୍ସା ବୈଷୟିକ ସେବା ନିୟମ 2024କୁ ବି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ସୂଚନା ରହିଛି।